ଗଞ୍ଜାମ ଜିଲ୍ଲା ପାଟପୁର ଥାନା ବୃନ୍ଦାବନପୁର ଗାଁ ନିକଟ ଜଙ୍ଗଲରୁ ଖପୁରି ଏବଂ ହାଡ଼ ଠାବ ହୋଇଛି। ତେବେ ଏହି ହାଡ଼ ଏବଂ ଖପୁରି କାହାର ଏବଂ ଏଠାରେ କିଭଳି ପଡ଼ିଛି ତାହା ସ୍ପଷ୍ଟ ରହିଛି। ସୂଚନା ପ୍ରକାରେ ରବିବାର ଦିନ ସ୍ଥାନୀୟ କିଛି ଲୋକ ଜଙ୍ଗଲକୁ ଯିବାବେଳେ ଗୋଟିଏ ସାଇକେଲ ଛିଡ଼ା ହୋଇ ରହିବା ସହିତ ପାଖରେ ଖପୁରି ଏବଂ ହାଡ଼ ପଡ଼ି ରହିଥିବା ଦେଖିବାକୁ ପାଇ ପାଟପୁର ଥାନାକୁ ଖବର ଦେଇଥିଲେ। ଖବର ପାଇ ପାଟପୁର ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଖପୁରି ହାଡ଼ କାହାର, କେମିତି ଏହି ଜଙ୍ଗଲ ନିକଟକୁ ଆସିଲା ସେ ନେଇ ସ୍ପଷ୍ଟ ହେଉନଥିବା ବେଳେ ଏନେଇ ସାଇଣ୍ଟିଫିକ୍ ଟିମ୍ ସହାୟତା ନେବ ପୋଲିସ। ତେବେ ଏହା ମଣିଷ ଖପୁରି ହୋଇଥିବା ସନ୍ଦେହ ବଢ଼ିଛି। କେହି ଆତ୍ମହତ୍ୟା କରିଛି ନା ହତ୍ୟା କରାଯାଇଛି ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହିଁ ସ୍ପଷ୍ଟ ହୋଇପାରିବ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।